ଯେ ସ୍ତ୍ରୀ ବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ ହଁ। କରେ।
କଳପାନ୍ଦେଶ ବ୍ରହ୍ମ ପାପ।
ପାପ।
ଯିଏ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ। ତେଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।
କରିଥାଏ। ନରକରେ।
ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁଅ ହୋଇ, ଆପଣ ଜାଣି ଶୁଣି କରି ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ହଁ। ହଁ। କରିଛନ୍ତି।
ମାତ୍ର ପିଲା ମରିବ, ତମର ଘରେ ଭିତରେ ନେଇକି ମାରିବ।
କଣ କହିଲ? ଦେଖ, ତାର ତମାକେ ନେଇକି ଋଷିକା ନେଲା ପ୍ରମାଦ ପଡ଼ିବ।
କହିଲା ତୁମର।
ତାର ତମାକେ ନେଇକି ଋଷିକା ନେଲା ପ୍ରମାଦ ପଡ଼ିବ।
ଆଚ୍ଛା।
ତାକୁ ପ୍ରଥମେ ଉଦ୍ଧାର କରି ନବଗ୍ରାମ ବୁଝିକରି ଆସ।
ଦେଖିଲ ନା ନା ଦେଖିଲ, କ୍ଷୀରି ଖୋ ବୋଲୁଥିଲା କିଏ, ଲାଟ୍ରିନ୍ ନେ ବୋଲୁଥିଲା କିଏ? କ୍ଷୀରି ଖୋଇବ ଯିଏ, ହଗେଇ ନବ ସିଏ।
ସିଏ ତମେ ଖୁଆଇଛ, ତମେ ହଗେଇ ନବ ଆଉ।
କଣ କରିବି ରେ ବାପ?
ହଁ।
ଜେମାକୁ ମୁଁ ବନ୍ଧନ କରିଛି, ମୁଁ ଆଗେ ଯିବାକୁ ପଡିବ।
ଘରକୁ ମୁଣ୍ଡ ବିକିଲେ ତ ଏଇଟା ବିଚାର ଆଉ।
ଏ ମା, ଏ ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ?
ପ୍ରତିହାର ବନ୍ଧନରୁ ମୁକ୍ତି କଲେ ମୋର ନାମ ଗ୍ରାମ କହିଦେବି।
ଦେଖିଲ ନା ନା ଦେଖିଲ, ରାଣ୍ଡି ସେ କଲା ଭଲ ଲୋକ।
ସେଇ ଘଇତା କଲା।
ସେଇ ଘଇତା ଗଲା, ରାଣ୍ଡି ସେଇତା କଲା ଭଲ ଲୋକର ମହତ ନେଲା।
ମତ ନେଲା। ମାଡ଼ ଖିଆ ମହାଦେବ ମାଡ଼ ଖାଇଲେ ଦବ ବର ଦବ।
ଆଗର ସେମିତି କହୁନୁ ନା ନା, ଆଗରୁ କହିଥିଲେ ଦଶାଟା ଭୋଗିଥାନ୍ତ।
ନା ଏମିତି ହଇରାଣ ହେଇଥାନ୍ତୁ।
କାହିଁ ଆସ?
କାଇଁ ଚାଲ।
ଆଉ ଚା ନାହିଁ, ଶଗଡ଼ ଯାଇଛି।
କଣ?
ଶଗଡ଼ ଯାଇଛି ଚା ଆଣିବାକୁ।
ଶଗଡ଼ ଯାଇଛି ଚା ଆଣିବାକୁ? ନାଇଁ, ଆଉ କି ଆଣିପାରୁନାହାନ୍ତି, ଇଏ ଶଗଡ଼ ଯାଇଛି ଚା ପାଇଁ। କାହିଁ ଆସ, କାହିଁ ଆସ? ମୁଣ୍ଡର ଓଢ଼ଣା ଦିଅ, ଦେବୀରି ଗୋଟା ଆଗ କାଢ, କାଣିଆ ମୁଣ୍ଡିଟା ମୋ ହାତରେ ପକ, ଚାଉଳ ଆଞ୍ଜୁଳା ଧର, ତାପରେ ଗୁଆଟା ରଖ। ମୁଣ୍ଡଟା ଟିକେ ନଉନି କାଲ।
ଲୟାରେ ଜାଣିନୁ କିଏ ଓ ଛାତି ବାତି। ଏ ଶିଖିଲା ବେଳେ ତିନି ଘରେ ପଳେଇ ଯାଉ ଝାଡ଼ା କହିକି। ଆଜିକାଲି ପିଲାମାନେ କିଏ ଶିଖୁଛନ୍ତି? ଶିଖିବା ମାଷ୍ଟର ହାରିମିଣି କାଢ ଦେଲେ ପିଲା ଲୋକ ଆଉ ଝାଡ଼ା, କାହାର ପେଟ ବଥା, କାହାର ମୁଣ୍ଡ ବଥା, କାହାର ଗାଣ୍ଡି ବଥା। ସତରେ।
ପେଟ ବଥାଟା ରହିଯାଇଛି ରାଜି, ବୁଝିଲ? ସେ ଗୋଟେ ଆଙ୍ଗର ସାଙ୍ଗ ପଳେଇ ଯାଇଛି ଆଜି।
କେମିତି ମାଡ଼, ସେ ମାଡ଼ ଖାଇଲେ କିଏ ରହିବ?
ଏ ଆହୁରି ପଛରେ ପଛରେ ଆଗୁ ମୋର ପାଇବୁ ରସିକ ବର, ପଛରେ ପଛରେ ଆଗୁ ମୋର ପାଇବୁ ରସିକ ବର।
ଏ ହଁ। ପଛରେ ପଛରେ ଆଲୋ ପାଇବୁ ରସିକା ବର, ପଛରେ ପଛରେ ଆଉ ପାଇବୁ ରସିକା ବର।
ଆହୁରି ଯାହା ଦେଳ ସୁର ତୁମ୍ହାରେ ଗୋ ନଣନ୍ଦ ଦିଅର। ଏବେ ସମସ୍ତେ ବୋଲିବେ ମୋହର ମୋର ପାଇବୁ, ପଛରେ ପଛରେ ଆଗୁ ମୋର ପାଇବୁ ରସିକ।
ପାଇବୁ ରସିକା ବର ମୋର ପଛରେ ହେଲିଆ ବର।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଆଙ୍ଗୁଳ ଉପରେ ଗୁଆଟା ପୋତ। ଏଇ ଏଥର ତମର ନାମ ଗ୍ରାମ ଆଉ ପରିଚୟଟା ମତେ କହିଦେବ ମା।
ପ୍ରତିହାର ଏବେ ନାମ ଗ୍ରାମ ନ କହିଲେ କଣଟା କରିଦେବ କି?
ସରିଲାରେ ବୋପା।
କଣ ହେଲା?
ବାୟାରେ।
ଓ।
ଏ ବାୟା।
ଓରେ ମାମୁଁ।
ଏବେ କହୁଛି ନାମ ଗ୍ରାମ ନ କଲେ ଚଣ୍ଡା କରିଦବୁ।
କାକା।
ଆଁ?
କାକା।
ପାଟିରୁ କାଢିଦବା।
ହଁ।
ଆଁ?
ଇଏ ହୋମା କଟନ ପାଉରି ଦେଖଉଛି।
ଆଁ?
ଇଏ ହୋମା କଟନ ପାଉରି ଦେଖଉଛି।
ହଁ ହଁ ହଁ।
ବୋଲେ ସବୁବେଳେ ହୋମା ଗନ୍ଧା ଜାଣିଥିବ ଆଜ୍ଞା, ହୋମା ଗନ୍ଧା ଗଲାବେଳେ ଦିଟା ସ୍ୱାମୀ ସ୍ତ୍ରୀ ଶୁଖୁଆ ବେପାର କରିବା ଯିଆ।
ଆଚ୍ଛା ଆଚ୍ଛା।
ହେଲେ ଶୁଖୁଆ ବେପାର ସରିଯିବ ବୋଲେ ସେ ଘଇତାଟା କହିବ ସବୁବେଳେ ଶୁଖୁଆ ବାଲିକି, ଏ ତୁ ମୋର ପାଉରୁ ଜାଣୁ ଲୋ, ତୁ ମୋର ପାଉରୁ ଜାଣୁ। ସବୁଦିନ ଏଇଟା କହିବ। ଆଉ ଶୁଖୁଆ ବେପାର ସରିଗଲେ ତୁ ମୋର ପାଉରୁ ଜାଣୁ, ତୁ ମୋର ପାଉରୁ ଜାଣୁ ବୋଲି କହିଲେ। ହେଲେ ଗୋଟେ ଦିନ ଶୁଖୁଆ ବାଲି କହିଲା, ହଇ ତମେ ସବୁଦିନେ ସେ ପାଉରୁ କଥା କହୁଛ, ମନ ପାଇଲା ଯେ ସେ ପାଉଟା କେବେ କିନା ଦେଖଉନ ତ। ଦେଖେଇବି, ସାଙ୍ଗେ ସାଙ୍ଗେ ଦେଖେଇବି। ହେଲେ ସେ ରଙ୍ଗ ଟମାଲି ଧରିଥିଲା ହୁମା ଗଞ୍ଜା ବେଳେ ରେଳ ଷ୍ଟେସନ ପଡିଛି।
ହଁ ହଁ।
ଗୋଟେ ବାଟି ଆଣି ହଲେଇକି ରଖିଦେଲା। ଆଉ ହେଲେ ରେଳ ରହିଗଲା। ସେ କଣ ଆଗରେ ବିପତ୍ତି ଥିଲେ ରହିଗଲା। ରହିଲା ଯେମିତି ପଚାରିଲେ, କଣ ବାହାଘର ଆଗରେ କଣ ବିପତ୍ତି ଅଛି କି? ନାଇଁ, କିଛି ବିପତ୍ତି ନାହିଁ। ଏ ମୋ ମାଇପ କହିଲା ପାଉରି ଦେଖିବା ପାଇଁ ତ ମୁଁ ପାଉରି ଟିକେ ଦେଖେଇଦେଲି। ଆଉ ସମସ୍ତେ ଉଲି ପଡ଼ିଲେ, ଦୂର ତାର, ଦୂର ତାର, ଦୂର ତାର। ଯେମିତି କୁଟି ଦେଲେ, ଆଣ୍ଠୁ ଗଣ୍ଠି ସବୁ ଛିଡ଼ିଲା, ଠିଆ ହେଲା। କହିଲା, ହଇ, ଏଇଟା ତମ କି ପାଉରୁ? ନାଇଁ ଲୋ, ମୋ ରକ୍ଷାର ସେଟା ମୋ ପାଉରୁ, ରକ୍ଷାର ମୋ ପାରୁ, ସେଟା ତାଙ୍କ ପାରୁ ଉଠେଇ ଦେଇ ପଡ଼ିଲେ। ଆଉ
ଆକୁ ମଧ୍ୟ ସେମିତି ଉଚ୍ଛେଦ ଧର ଦେଇକିରି ସମାନ ବସ।
ଉଠେଇବା ପଡ଼ିବ। ଏଇଟା ତୋ ପାରୁ ଦେଖାଉଛୁ, ମୋ ମାମୁଁର ପାଉଟା ତୁ ଦେଖିନୁ।
କେମିତି ଜାଣିଛୁ ତ ପୁଅ? ହଁ, ମାର୍ଦା ଘରେ ଲୁଚିକିରି ବାଳ କାଟିକିରି ପକେଇଥିଲେ।
ଏ ଜଙ୍ଘ ରକ୍ତ ହୋଇବ ହେଲା।
ହଁ।
ଆରେ କହିଦିଅ ତମର ନାମ ଗ୍ରାମ ପରିଚୟଟା।
ତେବେ କହୁଛି ଶୁଣ।
କାହିଁ କହିଲ? ହଁ।
ଏ ବଚନ ଶୁଣି ଚକ୍ରାବତୀ ଭଣି, ଏ ବଚନ ଶୁଣି ଚକ୍ରାବତୀ ଭଣି, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର।
ଶୁଣ ଆଗେ ଦୂତବର, ହେ ବୀର, ଶୁଣ ଆଗେ ପ୍ରତିନାର। କୁସିଂହ କୁମାରୀ ମଣି ଭବାଗିରି, କୁସିଂହ କୁମାରୀ ମଣି ଭବାଗିରି।
ଉଦ୍ଧାରିଲ ଯେଉଁ ନାରୀ, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ
କୁଭରି। ଶୁଣ ଆଗେ ଧନୁଧାରୀ, ହେ ହରି, ଶୁଣ ଆଗେ ପ୍ରତିନାରୀ।
ପ୍ରତିହାର।
ମଣିମା।
ଉତ୍ସବ ବେଶନେ ଶୈବ।
ଉତ୍ସବେ ବେସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନିସ୍ସ।
ରାଜଦ୍ୱାରେ ସଂସାନେଶ।
ଯଦି ସତୀ ବାନ୍ଧବାହ।
ୟାର ଅର୍ଥଟା କହିଲ ମା।
ଦୂତ ବନ୍ଧୁ ବୋଲି କରି ଯାହା କହି।
ବନ୍ଧୁ ବଳି କରି ଯାହାକୁ କହି।
ସତ୍ୟ ସବେ କାଳେ ସଇ।
ସେ ଯେ ବସବେ କାଳିଆ ସଇ।
ସଖା ହୋଇଥାଇ ବିପଦୀ ଠେବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଦେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳି ଦେବେ।
ଶତ୍ରୁ ପାଖ ସମୟ ଯାଇ।
ଶତ୍ରୁବାଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ଦୂତବର, ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
ବନ୍ଧୁ ନା ବିନ୍ଧୁଚିଆ। ଆକର କି ବନ୍ଧୁରେ?
ହଁ।
ଆକ ଭିତରେ ଥିଲା ଦଉଛି। ତା ମୁହଁଟା ଦେଖନ୍ତୁ, ତା ମୁହଁଟା ଦେଖେ।
ବୋଲେ ତୁମ କଣ ଦେଖାଯାଉଛି?
ଏ କଣ ଦେଖାଯାଉଛି? ଇଏ ଅନଉଛି ଗୋଟାରେ, ସିଏ ଅନଉଛି ଗୋଟାରେ। ୟାକ ବନ୍ଧୁବାନ୍ଧବର ମଜତା କିଏ? ସିଏ ଅନଉଛି ଦାଣ୍ଡକୁ, ଇଏ ଅନଉଛି କାର ବାଡ଼ିଆରେ। ଏଟା ତୋର କି କଥା ରେ? ଯଦି ବନ୍ଧୁବାନ୍ଧବ ଆଇଛି, ହସି ମାତି ଟିକେ ହେଲେ ନା ବନ୍ଧୁବାନ୍ଧବ।
ବୋଲେ ହସି ମାତିକିରି ହେଲା କେ ସେ ବନ୍ଧୁ କିରେ?
ଆଙ୍କର କି ବନ୍ଧୁରେ? ଆଙ୍କର ନୂଆ ବନ୍ଧୁ ହେଇଥିବ।
ଟିକେ ହସିଦିଅ।
ଏ ତୋ ମୁହଁ କିରେ ଘୋଡ଼ା ବାଉରିଆ।
କହୁଛି ମୁହଁ କିରେ ତୋର ଘୋଡ଼ା ବାଉରିଆ ବୋଲେ କଣ ଏମିତି?
ତା ମୁହଁ ଦେଖୁନୁ।
ମୁହଁ।
ତାଙ୍କର ମୁହଁଟା ଏକା ପଇସାରେ ହେବ।
ହଁ, ତାର ମୁହଁକୁ ଦେଖିଲେ ମୁହଁକୁ ଚାହିଁଲେ ଆହୁରି ଭଲ।
ଏମିତି ମୁହଁଟା ତାଙ୍କର।
ମୁହଁ ତ ମୁହଁ ପନ୍ଦରା ବାଟ ଛତିଆ ମୁହଁ। ତତେ ଅର୍ଜୁନ କିଏ କଲା ରେ?
କଣ କହିଲୁ?
ଲାଇକ୍ ନାଇଁ ତୁ ଅର୍ଜୁନ।
ତୁ କେତେ କହୁଛୁ କହ।
ତାର ଭୁଲଟା
ଏତି ତାଙ୍କ ଶାନ୍ତି ମନୁଷ୍ୟ ଉଠିବେନି, ବସିବେ।
ଏଇ ସୀମାକୁ ଅର୍ଜୁନ କଲେ ଭଲ ଲାଗିବ।
ହେ ମା, ଏ ହେଲେ ଅର୍ଜୁନ ବୀର ତମର ବନ୍ଧୁ, କେମିତି ବନ୍ଧୁ?
ଦୂତ ପରା, ଆକାଶର କୟାକୁ ଚିଲିକାର ମାଛର ପରି ବନ୍ଧୁ, ଅର୍ଜୁନ ମୋର ସେହିପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତମର ସେମିତି ବନ୍ଧୁ।
ହଁ।
ବାୟା।
ଓ।
ଏ ବାୟା।
ଓ।
କୋଇଲି ଭଳିଆ କଣ୍ଠଟା ହେଇଗଲାଣି ଆର କଣ୍ଠ ତୋର କୋଇଲି।
ଏ ଘରେ ଫ୍ରିଜ ପାଣି ଦେଇକି।
ଆଁ? ତୁ ପାଣି ପଣା ଯାହା ପିଇଲେ ହବ କି ରେ ପୁଅ? ତୁ ନାଟକୁ ଆଇଛୁ ନା ପାଣି ପଣା ପିଇବାକୁ ଆଇଛୁ ରେ ପୁଅ?
ଖରାଦିନ ପରା, ନହେଲେ ମରିଯିବୁ।
ମରିଯିବୁ, ବେଶୀ ପାଣି ପଣା ପିଇବୁ ମରିଯିବୁ।
ମୋର ଭୁଲ ନାହିଁ, ଏ ଘରର ଭୁଲ।
ଦେଖିଲ, ଏ କାହିଁକି ତାକୁ ପାଣି ଦେଲ ଫ୍ରିଜ ପାଣି? ଏ କହୁଛି ଘରର ଭୁଲ।
ମା ହସୁଛନ୍ତି।
ଆରେ କେତେ କଳାକାର ମାନେ ମଲେନି ଆହୁରି ଜାଣିପାରୁନ ତମ ପାଖରେ ଆହୁରି ବୁଦ୍ଧି ଜ୍ଞାନ ବିବେକ ଆସୁନି। କେତେ କଳାକାର ମାନେ ଏଇଭଳି ତମର ଭଳି ପଡ଼ିକିରି ଆଜି ମରିଗଲେଣି, ଜାଣିପାରୁନ। ଏ ନିକଟ ତମରେ ମରିଗଲେ ଜାଣିପାରୁନ ମଧ୍ୟ ତମଙ୍କର ବିବେକ ନାହିଁ।
ସାଙ୍ଗେ ସାଙ୍ଗେ ଏବେ ଏବେ।
ଆଁ, ଏବେ ଏବେ ସାଙ୍ଗେ ସାଙ୍ଗେ ଜାଣୁଛୁ ତ ପୁଅ, କାହିଁକି ଦେଉଛୁ ରେ ପୁଅ? ଜାଣୁଛୁ ତ ପୁଅ।
ମୁଁ ଥଣ୍ଡା ପାଣି ପିଉଛି ନା ଆଉ।
ଆଁ?
ମୁଁ ଥଣ୍ଡା ପାଣି ପିଉଛି ନା ଆଉ।
ଚା ପା ପି, ଚା ଟିକେ କହ, ବରାତ ଘରେ ଚାହା ଟିକେ ପିଇ।
ଆଜ୍ଞା, ଦୟାକରି ଚା ଟିକେ ଆଣ।
ବାୟା।
ଓ।
ତୋ ପାଇଁ ଗୋଟେ ପ୍ରଶ୍ନ ଆସିଲା।
ମୋ ପାଇଁ?
ହୁଁ।
କଣ?
ଆକାଶର କଇଁଆକୁ ଚିଲିକାର ମାଛ, ଆକାଶର କଇଁଆ ରହିଲା କୋଉଠି, ଚିଲିକାର ମାଛ ରହିଲା କୋଉଠି? ତୁ ଏ ପ୍ରଶ୍ନର ଉତ୍ତର କହିବୁ, 20 ଟଙ୍କା ତୁ ପାଇବୁ।
ସେ ଡାଳ ପତ୍ର ଖୋଜୁଥିଲେ ମଧ୍ୟସ୍ଥି କାହାକୁ ଦେଇଦିଅ ନହେଲେ। ବୋଲେ ସେ ଗଛରେ ରହିଲା।
ହଁ।
କହିଲେ ପଇସାଟା ନେଇଛି।
ସେ ହଉଛି ଧର୍ମ ବୃକ୍ଷ, ଧର୍ମ ଗଛ।
ଓହୋ।
ଏଇ, ଏଇ, ଏଇ। ପ୍ରଶ୍ନର ଉତ୍ତର କହିବୁ।
ସେ 20 ଟଙ୍କା ନେବି।
ସେ ଟଙ୍କା ତୁ ପାଇବୁ। 20 ଟଙ୍କା ନୁହଁ, 20,000 ବୋଲି ଭାବେ। ମୋ ପାଖରୁ ଯଦି ପଇସା 20 ଟଙ୍କା ବୋଲି ଗଲା, ଯଦି 20,000 ଭାବେ।
ପ୍ରଶ୍ନ ଉତ୍ତର। ହେଲେ କଣ ପଚାରିଲ? ଆକାଶର କଇଁକୁ ଚିଲିକାର ମାଛ।
ଦେଖୁଛୁ ତ ପୁଅ, ଏ ନିକଟ ତମର ଆଉ ଜଣେ ମତେ ବଳ କଳାକାର, ଜାଣିଛୁ ନା ନାଇଁ?
ହଁ।
ନିକଟ ତମରେ ସବୁବେଳେ ସେ ବେଶୀ ତୋ ଭଳିଆ ପାଣି ପଣା ପିଲା।
ମାସ ଆଗ ମେଡିକାଲରେ ଭର୍ତ୍ତି ହବ।
ପଳବ ତ ନିକଟ ତମରେ ପଳବ, ଠିକ ଖରା ମାସ ଭିତରେ ପଳବ, ମତେ କହୁଛନ୍ତି।
ବିଶେଷ ମେଡିକାଲ।
ଆଉ ଜାଣୁଛୁ ପୁଅ, ଆଉ ଏମିତି କଣ କରୁଛୁ ରେ ପୁଅ?
ଆଉ ଥଣ୍ଡା ପାଣି ପିଇବେନି?
ହଁ, ସେଇ ସବୁ ଜାଣେ।
ଆଉ ପିଇବେନି।
ପ୍ରଶ୍ନର ଉତ୍ତର କହିବୁ, 20 ଟଙ୍କା ତୁ ପାଇବୁ।
20 ଟଙ୍କା ନେବି।
ହଁ।
କାଇଁ ଦେଖିଆ।